I lose my breath whenever I see you. You stole my heart, what is it that you do? My
high friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୁଁ କେମିତି ପରିବା ଆଣିଲେ ଧୋଇକି ମୋ ଫ୍ରିଜ୍କୁ କେମିତି ଅର୍ଗାନାଇଜ୍ କରିକି ମୁଁ ସବୁ ଜିନିଷ ରଖେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଫର୍ଷ୍ଟ ମୁଁ ଆଜି ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ପୁରା ମୋତେ କ୍ଲିନିଂ କରିବାକୁ ପଡ଼ିବ ଭଲସେ। ତାପରେ ମୁଁ କେମିତି ପରିବା ରଖେ, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ବହୁତ ଦିନ ହେଲାଣି ଫ୍ରିଜ୍ କ୍ଲିନ୍ ହେଇନି, ତ ବହୁତ ଅପରିଷ୍କାର ହେଇଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ୍ଲିନ୍ କରେ, କ'ଣ ନାହିଁ। ତା ମଝିରେ ପୁଣି ଛୁଆ କାମ, ତ ସବୁ ମ୍ୟାନେଜ୍ କରିକି ମୁଁ ଭିଡ଼ିଓ ବି ବନଉଛି। ତ ଆଶା କରୁଛି ଏଇ କ୍ଲିନିଂ ଆଉ ଅର୍ଗାନାଇଜିଂ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନଙ୍କୁ ମଧ୍ୟ କିଛିଟା ଟିପ୍ସ ମିଳିବ ଏଇ ଭିତରୁ, କେମିତି କ'ଣ ଆପଣ ବି ରଖିପାରିବେ ସେଇ ହିସାବରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ କୋମେଟ୍ର ଦେଖନ୍ତୁ ଗୋଟେ ଲେମନ୍ ବ୍ଲିଚ୍ ଅଛି, ତ ସେଇଟା ମୁଁ ପକେଇକି ମୁଁ ଟିକେ ଭିନେଗାର ଆଡ଼୍ କରିକି ଏବେ କ୍ଲିନ୍ କରିବି। ଆପଣଙ୍କ ପାଖରେ ଯଦି କ୍ଲିନିଂ ବେକିଂ ପାଉଡ଼ର ବି ଥିବ, ଆପଣ ସେଟା ସହିତ ଭିନେଗାର ଟିକେ ମିକ୍ସ କରିକି ତାକୁ ସ୍ପ୍ରେ କରିକି କ୍ଲିନ୍ କରିପାରିବେ। ନାଇଁ ତ ନର୍ମାଲ୍ ଆପଣ ଭିନେଗାର ପକେଇକି ବି କ୍ଲିନ୍ କରିପାରିବେ। ଟିକେ ସେଥିରେ ଲେମ୍ବୁ ଆଡ଼୍ କରିଦେବେ, ତାପରେ କ୍ଲିନ୍ କରିବେ କପଡ଼ାରେ। କାରଣ କ'ଣ ହୁଏ କି ଲେମ୍ବୁଟା ଆମେ ଯେତେବେଳେ ପକାଉନା, ଆମର ଯାହା ବି ସ୍ମେଲ୍ ଥାଏ ନା, ପଳେଇବ ସେଇ ସ୍ମେଲ୍ ଗୁଡ଼ାକ ସବୁ ଦେଖିବେ। ସେଥିପାଇଁ ଆମେ ସ୍ମେଲ୍ ଯିବା ପାଇଁ ବହୁତ ଟାଇମ୍ରେ ଲେମ୍ବୁ କାଟିକି ବି ରଖନ୍ତି, ତାକି ଫ୍ରିଜ୍ରୁ କିଛି ସ୍ମେଲ୍ ନ ରହୁ କହିକି।
We know what we have, let's hold on tight. Found what we're looking for in life. Call us crazy, but things are finally right. With you and I, the future is bright. Oh, you and I, we got it. Oh, we don't need no more. Even in the hard times, you and I can weather any storm.
ତ ଫ୍ରେଣ୍ଡସ୍, ମୁଁ ଫ୍ରିଜ୍ର ଭିତର ସବୁ କ୍ଲିନ୍ କରିସାରିଲା ପରେ ମୁଁ ଏବେ ସବୁ ଫ୍ରିଜ୍ରୁ ସବୁ ଜିନିଷ କାଢ଼ିଥିଲି ଯେଉଁଗୁଡ଼ାକ, ତ ଯେଉଁଠି ପରିବାପତ୍ର ରଖେ ଆଉ ସେଇ ଉପର ସେଲ୍ଫ ଗୁଡ଼ାକ ସବୁ କାଢ଼ିଥିଲି। ତ ସେଇଗୁଡ଼ାକ ମୁଁ ଏବେ ସେଇ ବ୍ଲିଚିଂ ପାଉଡ଼ର ପକେଇକି ଆଉ ଟିକେ ସର୍ଫ ପକେଇକି ମୁଁ ଭଲସେ ଏବେ କ୍ଲିନ୍ କରିକି ତାକୁ ଭଲସେ ପୋଛିକି ମୁଁ ଫ୍ରିଜ୍ ଭିତରେ ରଖିବି। ତାପରେ ଯେଉଁ ପରିବା ଗୁଡ଼ାକ ଧୋଇକି ଶୁଖେଇଛି, ସେଗୁଡ଼ାକ ମୁଁ ପୁଣି ଫ୍ରିଜ୍ରେ ରଖିବି ଭଲସେ।
I lose my breath whenever I see you. You stole my heart, what is it that you do? My life was great till you added colors. Like the moon.
ଆପଣମାନେ ଭାବୁଥିବେ ନା, ହଠାତ୍ ମନେ ପଡ଼ିଲା ନା କ'ଣ, ଆପ୍ରନ୍ଟା ତ ପିନ୍ଧିନଥିଲି, ଏମିତି କାହିଁ ହଠାତ୍ ଆପ୍ରନ୍ ପିନ୍ଧୁଛି? ମୋର ନା ଆକ୍ଚୁଆଲି ଧୋଇଲା ବେଳେ ଡ୍ରେସ୍ ଓଦା ହେଇଗଲା, ଆଉ ଯେହେତୁ ଭିଡ଼ିଓ କରୁଛି ତ ଡ୍ରେସ୍ ଓଦା ହେଇଗଲେ ଭଲ ଲାଗିବନି କ୍ୟାମେରା ଆଗରେ, ତ ସେଥିପାଇଁ ଟିକେ ଆପ୍ରନ୍ ପିନ୍ଧିଦେଲି, ଡ୍ରେସ୍ଟା ଓଦା ନ ହଉ କହିକି। ତ ଏମିତି ହିଁ ଦେଖନ୍ତୁ ମୋର କ୍ଲିନିଂ ଚାଲିଛି। ତ ମୋତେ ଫ୍ରିଜ୍ କ୍ଲିନ୍ କରିବା ପାଇଁ ଟୋଟାଲ୍ 3ରୁ 4 ଘଣ୍ଟା ପାଖାପାଖି ମୋତେ ଲାଗିଥିଲା। ଆଉ ଖାଲି ଦେଖାଯାଏ 10-15 ମିନିଟ୍ର ଭିଡ଼ିଓ ଫ୍ରେଣ୍ଡସ୍, କିନ୍ତୁ କାମଟା ତ ବହୁତ କଷ୍ଟ ହିଁ ଥାଏ। ସେଥିପାଇଁ ନା ମୁଁ ଏଇସବୁ ଜିନିଷ ଗୁଡ଼ାକର ଭିଡ଼ିଓ ନା ଏତେ କରିପାରେନି। ଘର ତ ଆପଣମାନେ ଜାଣିଛନ୍ତି, ଘରେ ତ ବହୁତ ସାରା କାମ ରୁହେ।
ଯଦି ସବୁଦିନ ହିଁ ଭିଡ଼ିଓ କରିକି ଏମିତି କ୍ଲିନ୍ କରିବି ନା, ତ ହେଇ ହିଁ ପାରିବନି। କାରଣ ଯେଉଁ ଜିନିଷଟା ନା ଆପଣଙ୍କର ଘଣ୍ଟାଟରେ ସରିଯିବ, ଭିଡ଼ିଓ ପାଇଁ ସେ ଜିନିଷଟା 2 ଘଣ୍ଟା ଲାଗେ। କାରଣ କ୍ୟାମେରା ଅଫ୍ କର, କ୍ୟାମେରା ଅନ୍ କର, କ୍ୟାମେରା ଏମିତି ରଖ, ସେମିତି ରଖ, ମୁଁ ଦେଖାଯାଉଛି କି ନାହିଁ, ଏମିତି ଚେକ୍ କରିଲା ବେଳକୁ ନା ଟିକେ ଲେଟ୍ ହୁଏ। ତ ମୋର ଆଜି ଏଇ କାମ ଅଧା କ୍ଲିନିଂ ସାରିବି ଏବେ। ଫ୍ରିଜ୍କୁ ଭଲସେ ରଖିସାରିଲା ପରେ ଖାଇବା ବନେଇବି, ଖାଇସାରିବି, ତାପରେ ପରିବାପତ୍ର ଅର୍ଗାନାଇଜ୍ କରିକି ରଖିବି। କାରଣ ଏବେ ପୁଅକୁ ବି ଖାଇବା ଟାଇମ୍ ତା'ର ହେଲାଣି, ଆମମାନଙ୍କୁ ବି ଭୋକ ହେଲାଣି। ମୁଁ ଖାଇସାରିଲା ପରେ ବାକି କରିବି, ବଟ୍ କ୍ଲିନ୍ କରିକି ରଖିଦେଉଛି ଆଗ ସବୁ ଜିନିଷ ଗୁଡ଼ାକ।
I've been losing sleep. What to do? Could somebody come and take me away? I've been in the deep without you, and I got it in my head night and day. But we are one step closer. We're all in this together. Put your hand in mine. Yeah, we are one step closer. Can you feel it, baby? It's the end of the line. It looks like we made it. Let's get it on, we got it going, moving on, oh. It looks like we made it. Let's get it on, we got it going.
ତ ଫ୍ରେଣ୍ଡସ୍, ଏତେ କଷ୍ଟ କଲା ପରେ ଆମ ଫ୍ରିଜ୍ଟା ପୁରା କ୍ଲିନ୍ ହେଲା। ତ ମୁଁ ଯାଉଛି ଟିକେ ଲଞ୍ଚ ବନେଇଦିଏ, ମୋତେ ଭୋକ ବହୁତ ଜୋରସେ ହେଉଛି। ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଓ କି ଦୁଃଖ!
ତ ଫ୍ରେଣ୍ଡସ୍, ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଫ୍ରିଜ୍ରେ, କିନ୍ତୁ ବଟ୍ ଆଉ ଟିକେ ଟିକେ ମସଲା ମୋର ଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଗୋଟେ କୋଟ୍ ଦେଇଦେଉଛି। କୋଟ୍ ଦେଇକି ତାପରେ ମୁଁ ଏବେ ତାକୁ ଫ୍ରାଏ କରିନେବି। ମାଛ ଫ୍ରାଏ, ନର୍ମାଲ୍ ଡାଲି, ଭାତ, ଆଉ ପୁଅ ପାଇଁ ଯେହେତୁ ମୁଁ ଏଗ୍ ଅମଲେଟ୍ ଟିକେ ବନଉଛି, ତ ଆମମାନଙ୍କ ପାଇଁ ବି ଟିକେ ଅମଲେଟ୍ ବନେଇ ନେବି। ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଯାଉଛି ରିତ୍ୱିକକୁ ଖୁଆଇଦେବି, ତାପରେ ଯାଇକି ମୁଁ ତାକୁ ଶୁଏଇବି, ତାପରେ ମୋର କାମ କରିବି। ମୁଁ ସବୁବେଳେ ସେମିତି ହିଁ କରେ। ଯଦି ମୋର କାମ ନଥିବ ତ ମୁଁ ତା ସହିତ ସହିତ ଟିକେ ଶୋଇପଡ଼େ ଘଣ୍ଟାଟେ ଖଣ୍ଡେ, ତ ମୋତେ ଟିକେ ମୋ ଏନର୍ଜି ମିଳିଯାଏ ଆଉ ଟିକେ ବାକି ଦିନ ସାରା କାମ କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ତା ପାଇଁ ନା ମୋତେ ବହୁତ ଜଣ ପଚାରନ୍ତି କି ମୁଁ ରିତ୍ୱିକକୁ କ'ଣ ଖାଇବା ପାଇଁ ଦେଉଛି। ନର୍ମାଲି ଦେଖନ୍ତୁ, ଯେବେ ଏବେ ନା ତାକୁ ମୁଁ ଏମିତି ଟ୍ରାଏ କରୁଛି, ମୁଁ ତା ପାଇଁ ଏକ୍ସଟ୍ରା ବର୍ଡ଼ନ୍ କିଛି ମାନେ ନେଇକି ରୋଷେଇ କରିବା ପାଇଁ ଚାହୁଁନି। ତା ପାଇଁ ଏକ୍ସଟ୍ରା ବର୍ଡ଼ନ୍ ମାନେ ସେମିତି ତ କିଛି ଛୁଆଙ୍କ ପାଇଁ ବର୍ଡ଼ନ୍ ଲାଗେନି, ବଟ୍ କି ମୁଁ ଚାହୁଁଛି କି ସେ ଆମେ ଯାହା ଖାଉଛୁ ସେ ସେଇ ଜିନିଷ ଖାଉ, ତାକି ସେ ବାହାରକୁ ବି ଯାଇକି ଆଡ଼ଜଷ୍ଟ କରିପାରିବ। ତ ଆଉ ମୁଁ ମାର୍କ ବି କରିଛି, ମୁଁ ତାକୁ ଯାହା ଆମେ ଖାଉଛୁ ତାକୁ ଖୁଆଇବା ଖାଇବାକୁ ଦେଉଛି ବୋଲି ନା, ସେ କୁଆଡ଼େ ଆମେ ପାର୍ଟି ଫାଟି ଗଲୁ କି କାହା ଘରକୁ ଗଲୁ, ତା ପାଇଁ ନା କିଛି ମୁଁ କେଉଁଠି କୁହେନି କି ଏକ୍ସଟ୍ରା ତା ପାଇଁ କିଛି ବନେଇବା ପାଇଁ କେଉଁଠି ବି। ସିଏ ଆମ ଖାଇବାରୁ ହିଁ ଖାଇଦିଏ। ତ ଏବେ ଦେଖନ୍ତୁ, ଯେମିତି ମାଛ ଭଜାରୁ ଟିକେ ମାଛ ପୁରା ଭଲସେ ବାଛିକି ସେ ଭାତରେ ପକାଇଦେବି, ଆଉ ଅଣ୍ଡା ଆମଲେଟ୍, ଡାଲି, ଭାତ ହେଇଗଲା। ତ ତାକୁ ସବୁ ମୁଁ ଗୋଳେଇ ଦିଏ ଆଉ ତାକୁ ଟିକେ ଭଲ ଲାଗେ, ସେ ବି ଖାଇଦିଏ।
You set my world on fire. You're my heart's desire. I just wanna love you, just wanna hold you, just wanna be with you till Old. Please tell me you'll stay or take me away. I want you for myself every single day. You set my world on fire. You set my world on fire. I don't know what I'd do without you. You make me smile. What is it that you do? My life was great till you added colors. Like the moon is the snow, we don't care about the others. You set my world on fire. You're my heart's desire.
ଅଣ୍ଡାଟା ଆମଲେଟ୍ଟା ମସ୍ତ ହେଇଛି। ଆମଲେଟ୍କୁ ଗୋଟେ ଫ୍ଲଫି କରିବାର ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି ମୁଁ। ଆପଣ ଏଇଟା ହୁଏତ ଦେଖିଥିବେ ବି କେଉଁଠି, ବଟ୍ ଯଦି ଆପଣ ଟିକେ ପାଣି ଆଡ଼୍ କରିବେ, ଜଷ୍ଟ ଟିକେ ସ୍ଲାଇଟଲି, ଅଣ୍ଡା ଗୋଳେଇଲା ବେଳେ, ସେ ମଏଶ୍ଚରଟା ଯୋଗୁଁ ଆମଲେଟ୍ଟା ଫ୍ଲଫି ପୁରା ହୁଏ।
ଏବେ କେତେ ଦିନ ହେଲାଣି ବନଉଛନ୍ତି ତ ଏଇଟା ଟିକେ କହି ହଉଛନ୍ତି ସବୁ।
ମୁଁ ଷ୍ଟାର୍ଟିଂରେ ଗୋଟେ ଦିନ କ୍ଷୀର ପକେଇକି ବନେଇଥିଲି, ଭଲ ହେଇନଥିଲା। ତାପରେ ପାଣି ପକେଇ ଟ୍ରାଏ କଲି, ଭଲ ହେଲା।
Need you. I know what it is you do.
Master chef ନହେଲେ କ'ଣ ହେଲା, ଘରୁଆ chef.
I just wanna love you, just wanna hold you, just wanna be with you till.
Friends, ଆପଣମାନେ ଯଦି ଏତିକି ଯାଏଁ ମୋ ଭିଡ଼ିଓ ଦେଖିଲେଣି ଆଉ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ନା ପ୍ଲିଜ୍, ଆପଣମାନଙ୍କୁ କେମିତି ଲାଗୁଛି ଆଜିକାଲିର ଭିଡ଼ିଓ। ମୁଁ ଜାଣିଛି ମୁଁ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୋତେ ବହୁତ ଜଣ କମେଣ୍ଟ କରୁନାହାନ୍ତି ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ କ'ଣ ପାଇଁ କରୁନାହାନ୍ତି ଜାଣିନି, ବଟ୍ ଯଦି ଆପଣମାନଙ୍କୁ ରିଅଲି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ବହୁତ ଏନକରେଜମେଣ୍ଟ ମିଳେ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବର ଆଉ ସବସ୍କ୍ରାଇବ୍ କଲେ ଆପଣମାନେ ଆଉ ମୋତେ କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗେ। ଆପଣମାନେ ମୋତେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ମୋଟିଭେଟ୍ ମୁଁ ହୁଏ କି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଲାଷ୍ଟ ଇୟର୍ ତ ଛୁଆ ବହୁତ ଛୋଟ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି, ବଟ୍ ପୁଣି ମୁଁ ବ୍ୟାକ୍ ଟୁ ରୁଟିନ୍ କରିଛି। ମୁଁ ପୁଣି ଆଗ ପରିକା ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି କରିନାହାନ୍ତି ଯାଇ ସବସ୍କ୍ରାଇବ୍, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ନା ଏମିତି ଧନିଆ ପତ୍ର ସବୁବେଳେ ରଖେ, ତ ମୋ ଧନିଆ ପତ୍ର ବହୁତ ଦିନ ଯାଏଁ ପୁରା ଯେତେ ଦିନ ବି ସରିଲା ପର୍ଯ୍ୟନ୍ତ ପୁରା ଫ୍ରେଶ୍ ହେଇକି ହିଁ ଥାଏ। ଆପଣଙ୍କ ପାଖରେ ଯଦି ଏମିତି ବି ଷ୍ଟୋରେଜ୍ ବକ୍ସ ନାହିଁ, ଆପଣ ଟିଫିନ୍ ବକ୍ସ ଗୁଡ଼ାକ ଯେଉଁ ଥାଏ ସେଇଥିରେ ବି ଆପଣ ଏମିତି ରଖିପାରିବେ। ଆଉ କୌଣସି ବି ଜିନିଷ ନା ଏମିତି କାଚ ବଟଲରେ ହଉ ନା, କରି ଲିଭ୍ସ ହଉ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ହଉ, ନହେଲେ ଆପଣଙ୍କର ଜିଞ୍ଜର ଆଉ ଗାର୍ଲିକକୁ କାଟିକି ଆପଣମାନେ ଏମିତି ଷ୍ଟୋର୍ କରିକି ରଖନ୍ତୁ, ତାକି ବହୁତ ଦିନ ଯାଏଁ ଫ୍ରେଶ୍ ହେଇକି ରୁହେ ଆଉ ଆପଣ ନିଜେ ହିଁ ଫିଲ୍ କରିପାରିବେ କେତେ ଫ୍ରେଶ୍ ହେଇକି ରହୁଛି। ମୁଁ ଦେଖିଥିଲି, ମୋର ଗୋଟେ ସାଙ୍ଗ ଥିଲେ ସୋନାଲି କହିକି, ସେ ତାଙ୍କ ଫ୍ରିଜ୍ରେ ସବୁ ବହୁତ ସୁନ୍ଦର ରଖନ୍ତି, ବଟ୍ ମୁଁ କେବେ ଟ୍ରାଏ କରିନଥିଲି। ବଟ୍ ଏବେ ନା ଏଇ ଘରକୁ ଆସିଲା ପରେ ନୂଆ ଫ୍ରିଜ୍ରେ ସବୁ ଏମିତି ରଖିଲା ପରେ ମୁଁ ନିଜେ ହିଁ ଅବଜର୍ଭ କଲି, ପରିବା ନା ବହୁତ ଦିନ ଯାଏଁ ଫ୍ରେଶ୍ ହେଇକି ରହୁଛି ପୁରା।
ଫ୍ରେଣ୍ଡସ୍, ବନ୍ଧାକୋବି ହଉ କି ଫୁଲକୋବି ହଉ, କଖାରୁ ହଉ, ଏଗୁଡ଼ାକ ମୁଁ ଗୋଟେ ସାଇଡ଼୍ରେ ରଖେ। ଆଉ ଏଗୁଡ଼ାକ ପ୍ରାୟ ଟାଇମ୍ ନା ମୁଁ କାଟିକି ରଖିଦିଏ, କାରଣ କଖାରୁ ଏଗୁଡ଼ାକ ନା ନ କାଟିଲେ ନା ସେଇଟା ଟିକେ ଫିମ୍ପି ମାରିଲା ପରିକା ହେଇଯାଏ। ଆଉ କାଟିକି ଗୋଟେ କାଚ ବକ୍ସ ଭିତରେ ଆପଣ ରଖିଦେବେ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ହେଇକି ରୁହେ। ତ ସେଇଗୁଡ଼ାକ କେମିତି କ'ଣ ରଖେ, ମୁଁ ଆଉ ଗୋଟେ ଦିନ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ମୁଁ କେମିତି ସବୁ ଜିନିଷ ଷ୍ଟୋର୍ କରିକି ରଖୁଛି। ବଟ୍ ଆଜି ମୁଁ ଦେଖାଉଛି ମୁଁ କେମିତି ଏଇ ନର୍ମାଲ୍ ଦେଖନ୍ତୁ ପରିବା ଗୁଡ଼ାକ ଯେଉଁଗୁଡ଼ାକ ହେଲା ନା, ଟ୍ରାନ୍ସପରେଣ୍ଟ ବ୍ୟାଗ୍ରେ ରଖିବେ, ଆପଣ ଦେଖି ବି ପାରିବେ କି ଆପଣ କେଉଁ ବ୍ୟାଗ୍ରେ କ'ଣ ରଖିଛନ୍ତି କହିକି। ଆଉ ଆପଣଙ୍କୁ ଇଜି ହେବ ଯେ ଜାଣିପାରିବେ, ଓକେ, ଏଇ ବ୍ୟାଗ୍ରେ ଏୟା ଅଛି, ତ ମୋତେ ଆଜି ଏୟା ରୋଷେଇ କରିବାକୁ ପଡ଼ିବ। ଆଉ ଏମିତି ବ୍ୟାଗ୍ ଗୁଡ଼ାକରେ ପରିବା ରଖିଲେ ସତରେ ବହୁତ ଫ୍ରେଶ୍ ହେଇକି ରହୁଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ମାନେ ପରିବା ରହିବ ଆପଣଙ୍କର, ଖରାପ ଜମା ବି ହେବନି। ଆପଣଙ୍କ ପାଖରେ ଯଦି ବ୍ୟାଗ୍ ନାହିଁ ନା, ଆପଣ ନର୍ମାଲି ଯେଉଁ ଆମର କାଗଜ ଥାଏ ନା, ଯେଉଁ ପେପର୍ ଆସେ ଘରକୁ, ତ ସେ ପେପର୍ରେ ବି ନା ଆପଣ ସବୁ ପରିବା ଗୁଡ଼ାକୁ ଗୋଡ଼େଇକି ରଖିବେ, ଦେଖିବେ ବହୁତ ଦିନ ଯାଏଁ ଫ୍ରେଶ୍ ହେଇକି ରହିବ ଆପଣଙ୍କ ପରିବା।
ତ ଫ୍ରେଣ୍ଡସ୍, ମୁଁ ପୁରା ଉପରେ ଆପଣ ଦେଖିପାରୁଥିବେ ମୋ ବ୍ୟାଟର୍ ଆଉ ମୋ ଲେଫ୍ଟ ଓଭର୍ ଖାଇବା ଯେତିକି ରହିଯାଏ, ମୁଁ ସେଇଗୁଡ଼ାକ ଉପରେ ରଖେ, ଦହି ରଖେ। ତାପରେ ଦେଖିପାରୁଥିବେ ଆପଣ, ମୁଁ ଏଇଗୁଡ଼ାକ ନଡ଼ିଆ ପାଣି, ଦହି, ଅଣ୍ଡା ଏଇସବୁ ଜିନିଷ ଗୁଡ଼ାକ ରଖେ। ଆଉ ନନଭେଜ୍ କରିଥିଲେ ବି ମୁଁ ସେଇ ଜାଗାରେ ସବୁ ଷ୍ଟୋର୍ କରିକି ରଖେ। ତାପରେ ଫଳମୂଳ ସବୁ ସେଇଠି ମୁଁ ରଖେ, କାକୁଡ଼ି ଫାକୁଡ଼ି ହେଲା, ଅଦା, ରସୁଣ। ଏପଟେ ତ ଦେଖିପାରୁଥିବେ କ୍ଷୀର ଫିର ଏମିତି ରଖିଛି। ତ ଏମିତି ହିଁ ମୁଁ ଫ୍ରିଜ୍ରେ ସବୁ ସଜେଇକି ରଖେ। ଆଉ ଏଇ ତଳେ ଦେଖନ୍ତୁ, ମୁଁ ଏଇଠି ସବୁ ଫ୍ରୋଜେନ୍ ଯେତିକି ଜିନିଷ ଗୁଡ଼ାକ ମୁଁ ସେଇଠି ରଖେ। ଆଉ ଆମ ନନଭେଜ୍ ଆସିଲେ ମୁଁ ସେଇ ସେକ୍ସନରେ ରଖେ ନନଭେଜ୍।
I lose my breath whenever I see you. You stole my heart, what is it that you do?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଟିଭିରେ ତ ମୁଁ ମ୍ୟୁଜିକ୍ ଫ୍ୟୁଜିକ୍ ଏଇଥିରେ ଆମ ସେଇ ସିଷ୍ଟମ୍ ଅଛି, ତ ଆପଣମାନେ ଦେଖିଥିବେ। ତ ମୁଁ ଏବେ ଦେଖାଉଛି ମୋ ଫ୍ରିଜ୍, ତ ମୁଁ ଡେକୋରେଟ୍ କରିଦେଇଛି ଟିକେ ଭିତରଟା, ତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆପ୍ସକୁ ଯିବା। ଆପ୍ସକୁ ଗଲେ ମୋ ଫ୍ରିଜ୍ର ଭ୍ୟୁ ଇନସାଇଡ଼୍ ଆପଣ କଲେ ଦେଖନ୍ତୁ, ମୋର କେତେ ସୁନ୍ଦର ଫ୍ରିଜ୍ ଦେଖାଯାଉଛି। ଟିକେ କେତେବେଳେ କେମିତି ନା ଟିକେ ଆସିଗଲେ ଟିକେ, ଓ ଯାହା ମୋ ଫ୍ରିଜ୍ଟା କେତେ ସୁନ୍ଦର ସଜା ହେଇକି ରଖାହେଇଛି ନା, ତ ଖୁସି ଲାଗେ ବେଳେବେଳେ। କିଏ ଯଦି ଆସିକି ଟିକେ ଦେଖେ, ଆରେ ଫ୍ରିଜ୍ଟା ତ ବଢ଼ିଆ ଅର୍ଗାନାଇଜ୍ କରିକି ରଖିଛ, ଏମିତି କହିଥିଲେ ଟିକେ ମନଟା ଉତ୍ଫୁଲ୍ଲିତ ହେଇଯାଏ ମୋର। ତ ମୁଁ ଟିକେ ସେଥିପାଇଁ ସେଇ ଖୁସିରେ ଟିକେ ଆପଣମାନଙ୍କୁ ବି ଦେଖେଇଦେଲି। ଆପଣମାନେ କମେଣ୍ଟ କରି ପକ୍କା ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଆଉ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଯଦି ଅର୍ଗାନାଇଜେସନ୍ ଭିଡ଼ିଓ କି କ୍ଲିନିଂ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ସେଇ ଟାଇପ୍ର ହିଁ ଭିଡ଼ିଓ ନେଇକି ଆସିବି। କିଛି ଗୋଟେ କ୍ୱାଲିଟି କଣ୍ଟେଣ୍ଟ ମୁଁ ନେଇକି ଆସିବା ପାଇଁ ଏବେ ଚେଷ୍ଟା କରୁଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଗୋଟେ ଇନଫର୍ମେସନ୍ ମିଳିବ। ସବୁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ କେଉଁଥିରେ ନା କେଉଁଥିରେ କିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିବ। ତ ମୋତେ ସେମିତି ହିଁ ଇଚ୍ଛା ହେଉଛି, ତ ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।